ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘଟିଲା ଚମତ୍କାର। 2 ଘଣ୍ଟା କାଳ ବନ୍ଦ ରହିଥିଲା ହାର୍ଟ, ଦ୍ୱିତୀୟ ଜୀବନ ଦେଲା ଭୁବନେଶ୍ୱର ଏମ୍ସ ହସ୍ପିଟାଲ। ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କର ବିରଳ ଚିକିତ୍ସା, ଇସିପିଆର୍ ପ୍ରଣାଳୀରେ ପୁଣି ଥରେ କାର୍ଯ୍ୟକ୍ଷମ ହେଲା ଆର୍ମି ଯବାନଙ୍କର ହୃଦୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଡାକ୍ତରୀ ଟିମ୍କୁ ମିଳିଛି ପୁଣି ଥରେ ଏକ ସଫଳତା। ଯବାନ ଫେରି ପାଇଛନ୍ତି ନୂଆ ଜୀବନ। ହାର୍ଟରେ ସମସ୍ୟା ଥିବାରୁ ସମ୍ପୂର୍ଣ୍ଣ ଭାବରେ ହାର୍ଟ ବନ୍ଦ ହୋଇଯାଇଥିଲା। ଡାକ୍ତରଙ୍କ ନିକଟରେ ଦୁଇ ଗୋଟି ରାସ୍ତା ଥିଲା, ଗୋଟିଏ ମୃତ୍ୟୁ ଘୋଷଣା କରିବା ଆଉ ଅନ୍ୟଟି ଇସିପିଆର୍ ପ୍ରଣାଳୀରେ ଚେଷ୍ଟା କରିବା। ତେବେ 2 ଘଣ୍ଟା ଧରି ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଯବାନ ଜଣକ ନୂଆ ଜୀବନ ଫେରି ପାଇଛନ୍ତି। ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳର ଶୁଭକାନ୍ତ ସାହୁ, ବୟସ ମାତ୍ର 24 ବର୍ଷ। ଶୁଭକାନ୍ତ ଜଣେ ଯବାନ। ସେ ପଶ୍ଚିମବଙ୍ଗର ଜଳପାଇଗୁଡ଼ିରେ ଚାକିରି କରନ୍ତି। 5 ବର୍ଷ ଧରି ସେ ଯବାନରେ କାର୍ଯ୍ୟରତ। ପରିବାର କହିଲେ ଚାରି ଜଣ: ମା ମିନତୀ ସାହୁ, ବାପା ଧ୍ରୁବଚରଣ ସାହୁ ଏବଂ ସାନ ଭାଇ ସୂର୍ଯ୍ୟକାନ୍ତ ସାହୁ। ଚାକିରିରୁ ଛୁଟି ନେଇ ସେପ୍ଟେମ୍ବର 18 ତାରିଖରେ ସେ ଘରକୁ ଆସିଥିଲେ। ତେବେ ଘରେ ରାତିରେ ଶୋଇଥିବା ସମୟରେ ତାଙ୍କୁ ଯନ୍ତ୍ରଣା ଅନୁଭବ ହେଇଥିଲା। ତାଙ୍କୁ ପ୍ରଥମେ ରଣପୁର ମେଡିକାଲକୁ ନିଆଯାଇଥିଲା। ଶୁଭକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏହିଠାରେ ହିଁ 2 ଘଣ୍ଟା ଧରି ବନ୍ଦ ରହିଗଲା ତାଙ୍କର ହାର୍ଟ। ଡାକ୍ତର ଶ୍ରୀକାନ୍ତ ବେହେରା କହିଛନ୍ତି, 24 ବର୍ଷ ବୟସ୍କ ଆର୍ମି ଯବାନ ଶୁଭକାନ୍ତ ସାହୁଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇଛନ୍ତି। ଏହି ଯୁବକଙ୍କ ହାର୍ଟ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବା ବନ୍ଦ ହୋଇଯାଇଥିଲା, ଯାହାଫଳରେ ଉକ୍ତ ଯୁବକ ଜଣକ ମୃତ ଭାବରେ ଡାକ୍ତର ଘୋଷଣା କରିଥାନ୍ତେ। କିନ୍ତୁ ଭୁବନେଶ୍ୱର ଏମ୍ସ ଡାକ୍ତରୀ ଦଳଙ୍କର ନିଷ୍ଠାପର ଉଦ୍ୟମ ଏବଂ ଚିକିତ୍ସା ଜ୍ଞାନକୌଶଳର ସଫଳ ପ୍ରୟୋଗ ଉକ୍ତ ଯବାନଙ୍କର ଜୀବନ ରକ୍ଷା କରିବାରେ ସହାୟକ ହୋଇଛନ୍ତି। ଓଡ଼ିଶା ସମେତ ପୂର୍ବ ଭାରତରେ ପ୍ରଥମ କୁହାଯାଉଥିବା ଏହି ଇସିପିଆର୍ ପ୍ରଣାଳୀର ଚମତ୍କାର ଉପଯୋଗ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତ ଜ୍ଞାନକୌଶଳର ସମ୍ମିଶ୍ରଣ ତଥା ଏମ୍ସ ଡାକ୍ତରୀ ଦଳଙ୍କର ଅଦମ୍ୟ ପ୍ରତିବଦ୍ଧତାର ଉଦାହରଣ ସାବ୍ୟସ୍ତ ହୋଇଛି। ତେବେ ଘଟଣାଟି ଥିଲା ଏହିଭଳି ଭାବରେ। ଆର୍ମି ଯବାନ ଶୁଭକାନ୍ତଙ୍କୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ବେଳେ ଗୁରୁତର ଭାବରେ ଅକ୍ଟୋବର 1ରେ ଏମ୍ସ ଭୁବନେଶ୍ୱରକୁ ରେଫର କରାଯାଇଥିଲା। ଏମ୍ସରେ ପହଞ୍ଚିବାର କିଛି ସମୟ ପରେ ଯୁବକ ଜଣକ ହୃଦଘାତରେ ଆକ୍ରାନ୍ତ ହୋଇଥିଲେ। ନିଜର ଜୀବନ ବଞ୍ଚାଇବା ପାଇଁ 40 ମିନିଟର ପ୍ରାଥମିକ ସିପିଆର୍ ସତ୍ତ୍ୱେ ତାଙ୍କର ହାର୍ଟ କାମ କରିନଥିଲା। ଏପରି ଅବସ୍ଥାରେ ସାଧାରଣତଃ ଦୁଇଟି ନିଷ୍ପତ୍ତି ନିଆଯାଇଥାଏ: ମୃତ୍ୟୁ ଘୋଷଣା କରିବା କିମ୍ବା ଇସିପିଆର୍ ପ୍ରଣାଳୀ ପ୍ରୟୋଗ କରିବା। ତେବେ ଏମ୍ସ ଡାକ୍ତରୀ ଦଳ ଏହାକୁ ଏକ ଆହ୍ୱାନ ଭାବରେ ଗ୍ରହଣ କରି ଯବାନଙ୍କର ଜୀବନ ବଞ୍ଚାଇବା ପାଇଁ ନିରନ୍ତର ଉଦ୍ୟମ କରିଥିଲେ। 120 ମିନିଟ୍ ଧରି ଦିଆଯାଇଥିଲା ସିପିଆର୍ ଏକ୍ମୋ। ଏନେଇ ଏକ୍ମୋ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ବେହେରା କହିଛନ୍ତି, ଏକ ଟିମ୍ ପ୍ରାୟ 120 ମିନିଟ୍ର ମାରାଥନ ସିପିଆର୍ ପରେ ଯୁବକଙ୍କୁ ଏକ୍ମୋ ପ୍ରଣାଳୀ ପ୍ରଦାନ ଆରମ୍ଭ କରିଥିଲେ। ଇସିପିଆର୍ ଦେବାର 40 ମିନିଟ୍ ପରେ ଯୁବକଙ୍କର ହାର୍ଟ କାମ କରିବା ଆରମ୍ଭ କରିଥିଲା। ପରବର୍ତ୍ତୀ 30 ଘଣ୍ଟା ମଧ୍ୟରେ ହୃଦୟର କାର୍ଯ୍ୟରେ ଯଥେଷ୍ଟ ଉନ୍ନତି ହେଲା ଏବଂ 36 ଘଣ୍ଟା ପରେ ରୋଗୀଙ୍କୁ ସଫଳତାର ସହିତ ଏକ୍ମୋରୁ ବାହାର କରାଯାଇଥିଲା। ସାରା ଭାରତରେ ଏଭଳି ଚିକିତ୍ସା ବିରଳ ଥିଲା। ଇସିପିଆର୍ ପ୍ରଣାଳୀ ଏକ କଷ୍ଟସାଧ୍ୟ ପ୍ରକ୍ରିୟା। ଏହାକୁ ସଫଳତାର ସହିତ ପ୍ରୟୋଗ କରିବା ଏକ ଆହ୍ୱାନ ଅଟେ। ମାତ୍ର ଆମର ଡାକ୍ତରୀ ଦଳ ଏବଂ ଅନ୍ୟାନ୍ୟ ସହଯୋଗୀଙ୍କର ଦଳଗତ ମନୋଭାବ କାରଣରୁ ଏହା ସଫଳ ହୋଇପାରିଛି। ଏହି ସଫଳତା ଓଡ଼ିଶାର ଚିକିତ୍ସା ଇତିହାସରେ ଏକ ମାଇଲଖୁଣ୍ଟ ଭାବରେ ହୃଦଘାତର ଚିକିତ୍ସାରେ ଏକ ସମ୍ଭାବନାପୂର୍ଣ୍ଣ ପଦ୍ଧତିର ପ୍ରତିନିଧିତ୍ୱ କରିବ। ସାରା ଭାରତରେ ଏଭଳି ଚିକିତ୍ସା ବିରଳ ଅଟେ। ବିଶେଷ ଭାବରେ ଚେନ୍ନାଇ ଏବଂ ମୁମ୍ବାଇରେ କ୍ୱଚିତ ଭାବରେ ଏହି ଇସିପିଆର୍ ପ୍ରଣାଳୀକୁ ଆପଣାଇ ଯାଇଥାଏ, କିନ୍ତୁ ଅନେକ ଏଥିରେ ଫେଲ୍ ମଧ୍ୟ ହୋଇଥାନ୍ତି। ଡାକ୍ତରୀ ଦଳଙ୍କୁ କୃତଜ୍ଞତା ଦେଲେ ଯବାନଙ୍କର ମା। ଏନେଇ ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ କହିଛନ୍ତି, ଏପରି ଅନନ୍ୟ କାର୍ଯ୍ୟକୁ ସଫଳ ରୂପ ପ୍ରଦାନ କରିଥିବା ଡାକ୍ତରୀ ଦଳ ପ୍ରଶଂସାର ଯୋଗ୍ୟ। ଏମ୍ସ ଭୁବନେଶ୍ୱର ଚିକିତ୍ସା ବିଜ୍ଞାନ ଓ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୁକ୍ତ ସମନ୍ୱୟ ସହିତ ଅଗ୍ରଗାମୀ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସର୍ବଦା ଆଗରେ ରହିଆସିଛି। ଜୀବନ ବଞ୍ଚାଇବା ଏବଂ ଚିକିତ୍ସା ସେବାକୁ ଆଗକୁ ନେବା ପାଇଁ ଏହା ଆମର ଉତ୍ସର୍ଗୀକୃତ ଭାବନାର ଏକ ଉଦାହରଣ ଅଟେ। ସେପଟେ ପୁଅକୁ ଦ୍ୱିତୀୟ ଜୀବନ ପ୍ରଦାନ କରିଥିବାରୁ ଏମ୍ସ ଭୁବନେଶ୍ୱରୀ ଡାକ୍ତର ଦଳଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି ଯବାନଙ୍କର ମା ମିନତୀ ସାହୁ। ତେବେ 2 ଘଣ୍ଟା କାଳ ବନ୍ଦ ହୋଇଯାଇଥିଲା ହାର୍ଟବିଟ୍, ତଥାପି ପୁନର୍ଜନ୍ମ ପାଇଲେ ଯବାନ। ଏମ୍ସ ଡାକ୍ତର ଔଷଧ ଦେଇ ଶୁଭକାନ୍ତଙ୍କର ବିପି ବଢ଼ାଇବାକୁ ଚେଷ୍ଟା କରିଥିଲେ, ହେଲେ ହାର୍ଟବିଟ୍ କିନ୍ତୁ କମି ଚାଲିଥିଲା। ଏହାରି ଭିତରେ ହଠାତ୍ ହୋଇଥିଲା କାର୍ଡିଆକ୍ ଆରେଷ୍ଟ, ବନ୍ଦ ହୋଇଯାଇଥିଲା ତାଙ୍କର ହାର୍ଟବିଟ୍। ତେଣୁ ଡାକ୍ତର ତାଙ୍କୁ ସିପିଆର୍ ଦେବା ଆରମ୍ଭ କରିଥିଲେ। ପ୍ରାୟ 2 ଘଣ୍ଟା ଯାଏ ବନ୍ଦ ହୋଇଯାଇଥିଲା ଶୁଭକାନ୍ତଙ୍କର ହାର୍ଟବିଟ୍। ହୃତ୍ପିଣ୍ଡ ଜମାରୁ କାମ କରୁନଥିଲା। ଘର ଲୋକମାନେ ମଧ୍ୟ ଆଶା ଛାଡ଼ି ଦେଇଥିଲେ। ହେଲେ ଚିକିତ୍ସା ବିଜ୍ଞାନର ଚମତ୍କାରିତାରୁ ଜଣେ 14 ବର୍ଷୀୟ ରୋଗୀ ପାଇପାରିଲେ ନୂଆ ଜୀବନ। ଆଉ ଏଭଳି ଚମତ୍କାର କରିଛନ୍ତି ଭୁବନେଶ୍ୱର ଏମ୍ସ ଡାକ୍ତର। ପୁନର୍ଜନ୍ମ ପାଇଛନ୍ତି ଭାରତୀୟ ସେନାର ଯବାନ ଶୁଭକାନ୍ତ ସାହୁ। ନୟାଗଡ଼ ଜିଲ୍ଲା ଓଡ଼ପଲା ଗାଁର 24 ବର୍ଷୀୟ ଶୁଭକାନ୍ତ ସାହୁ, ସେ ଜଣେ ଯବାନ। ଘରକୁ ଆସିଥିବା ବେଳେ ସେପ୍ଟେମ୍ବର 30 ତାରିଖ ରାତିରେ ହଠାତ୍ ଦୁର୍ବଳ ଅନୁଭବ କରିଥିଲେ। ଘର ଲୋକ ପ୍ରଥମେ ତାଙ୍କୁ ସ୍ଥାନୀୟ ରଣପୁର ମେଡିକାଲକୁ ନେଇଯାଇଥିଲେ। ହେଲେ ହାର୍ଟବିଟ୍ କମୁଥିବାର ଦେଖି ସେଠିକାର ଡାକ୍ତର ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସକୁ ରେଫର କରିଥିଲେ। ଏମ୍ସରେ ପହଞ୍ଚୁ ପହଞ୍ଚୁ କାର୍ଡିଓଜେନିକ୍ ସକ୍ ଯୋଗୁଁ ଶୁଭକାନ୍ତଙ୍କର ହାର୍ଟ ଫଙ୍କସନ୍ କରିବା ବନ୍ଦ କରିସାରିଥିଲା। ରକ୍ତଚାପ ମଧ୍ୟ ବହୁତ କମିଯାଇଥିଲା। ଏମ୍ସ ଡାକ୍ତର ଔଷଧ ଦେଇ ଶୁଭକାନ୍ତଙ୍କ ବିପି ବଢ଼ାଇବାକୁ ଚେଷ୍ଟା କରିଥିଲେ, ହେଲେ ହାର୍ଟବିଟ୍ କିନ୍ତୁ କମି ଚାଲିଥିଲା। ଏହାରି ଭିତରେ ହଠାତ୍ ହୋଇଥିଲା କାର୍ଡିଆକ୍ ଆରେଷ୍ଟ, ବନ୍ଦ ହୋଇଗଲା ହାର୍ଟବିଟ୍। ତେଣୁ ଡାକ୍ତର ତାଙ୍କୁ ସିପିଆର୍ ଦେବା ଆରମ୍ଭ କରିଥିଲେ। 40 ମିନିଟ୍ ପରେ ମଧ୍ୟ ହାର୍ଟବିଟ୍ ଫେରିନଥିଲା। 24 ବର୍ଷୀୟ ଯୁବ ଶୁଭକାନ୍ତଙ୍କୁ ମୃତ ଘୋଷଣା କରିବା ପୂର୍ବରୁ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ନେଇ ଏକ୍ମୋ ମେସିନ୍ ଲଗାଇ ସିପିଆର୍ ଦେଇ ପୁଣି ହାର୍ଟବିଟ୍ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ ଡାକ୍ତର। ପ୍ରାୟ 2 ଘଣ୍ଟା ପରେ ଧୀରେ ଧୀରେ ଫେରିଥିଲା ହୃତ୍ସ୍ପନ୍ଦନ। ଏକ୍ମୋ ସପୋର୍ଟ ସହିତ ସିପିଆର୍ କାରଣରୁ 36 ଘଣ୍ଟା ପରେ ହାର୍ଟବିଟ୍ ନିୟମିତ ହେବାକୁ ଲାଗିଥିଲା। ଆଉ 4 ଦିନ ପରେ ହାର୍ଟ ପମ୍ପିଂ କରିବା ଆରମ୍ଭ କଲା। ହେଲେ ସେତେବେଳକୁ ଶୁଭକାନ୍ତଙ୍କର ଲଙ୍ଗସ୍, କିଡନୀ, ଲିଭର ଆଦି ଅଙ୍ଗଗୁଡ଼ିକ ଖରାପ ହୋଇଯାଇଥିଲା। ତାଙ୍କୁ ସୁସ୍ଥ କରିବାକୁ ପାଖାପାଖି ଦେଢ଼ ମାସ ସମୟ ଲାଗିଲା। ସେ ଏବେ ସୁସ୍ଥ ଅଛନ୍ତି ବୋଲି ଏମ୍ସର ଡାକ୍ତର କହିଛନ୍ତି। ଏଭଳି ଘଟଣା ଓଡ଼ିଶାରେ ପ୍ରଥମ ବୋଲି ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ତାଙ୍କୁ ଦିନେ 2 ଦିନ ମଧ୍ୟରେ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ପୁଅକୁ ଦ୍ୱିତୀୟ ଜୀବନ ପ୍ରଦାନ କରିଥିବାରୁ ଏମ୍ସ ଭୁବନେଶ୍ୱରର ଡାକ୍ତରୀ ଦଳଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି ଯବାନଙ୍କର ମା। ଏମ୍ସ ଡାକ୍ତରମାନଙ୍କର ଦକ୍ଷତା, କରୁଣା ଏବଂ ନିଷ୍ଠାକୁ ଆମ ପରିବାର ସବୁଦିନ ମନେ ରଖିବ ବୋଲି ଯବାନଙ୍କର ମା କହିଛନ୍ତି। ସେପଟେ ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ କହିଛନ୍ତି, ଏମ୍ସ ଭୁବନେଶ୍ୱର ଚିକିତ୍ସା ବିଜ୍ଞାନ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୁକ୍ତ ସମନ୍ୱୟ ସହିତ ଅଗ୍ରଗାମୀ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସର୍ବଦା ଆଗରେ ରଖିଛି। ଜୀବନ ବଞ୍ଚାଇବା ଏବଂ ଚିକିତ୍ସା ସେବାକୁ ଆଗକୁ ନେବା ପାଇଁ ଏହା ଆମର ଉତ୍ସର୍ଗୀକୃତ ଭାବନାର ଏକ ଉଦାହରଣ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।